ନବକିଶୋର ପ୍ରଧାନ।
ବାପା ନା?
ନରୋତ୍ତମ ପ୍ରଧାନ।
କେଉଁଠି ଘର?
ଆମ ଘର ହେଲା ପ୍ରହରାଜପୁର, ବ୍ରାହ୍ମଣ ସାହି ପଞ୍ଚାୟତ, ରାଜନଗର ଥାନା।
କ'ଣ ଘଟଣା ଘଟିଛି, ଜିଲ୍ଲାପାଳଙ୍କ ଅଫିସ୍ ଆସିଛ?
ସାର୍, ଜେସିବି ବାଲା ମୋତେ ପୋଖରୀ କାଟିଦେବ ବୋଲି ମୋ ଗଛରୁ ପଇସା ନେଲା।
କ'ଣ ତା ନାଁ?
ବିଦ୍ୟାଧର ପଲେଇ।
ତା ଘର କେଉଁଠି?
ତା ଘର ବଳରାମପୁର।
କେତେ ଟଙ୍କା ନେଇଥିଲା?
ଫାଷ୍ଟ ସାର୍ ମୋଠୁ ଘରଠୁ ନେଲା 30,000। ଆଉ ତାପରେ କହିଲା ରୟାଲ୍ଟି କାଟିଦେବା ପାଇଁ। ରୟାଲ୍ଟି କାଟି ନ ଆଣିକି ତହସିଲଦାର ଆସିଲେ। ସେକେଣ୍ଡ ଟାଇମ୍ରେ ଆସିକି ତହସିଲଦାର କାମ ବନ୍ଦ କଲେ। କାମ ବନ୍ଦ କଲା ପରେ ଫେର ମୋତେ ପଇସା ଆଉ କହିଲା, ଆଉ ମୋ ଆଡ଼େ ତେଲ ଖର୍ଚ୍ଚ ହେଇଯାଇଛି, ଆଉ ମୁଁ କ'ଣ ତ ଆଉ ପଇସା କିଛି ଦେ, ମୁଁ ଆଉ ଇଏ କରିବି, ସେ ରୟାଲ୍ଟି ଆଣୁଛି ଆଉ ତାପରେ କାମ ଷ୍ଟାର୍ଟ ହେବ। ଫେର 5,000 ନେଲେ। ତା କି 2 ଘଣ୍ଟା ଛାଡ଼ିକି ଫେର କହିଲା, ନାଇଁ, ଏତିକି ହେବନି, ଫେର ତେଲ ଫେଲ ଆଣିବି, ଆଉ 10,000 ନେଲେ। ଆଉ ତାପରେ ମୋତେ କହିଥିଲେ, ବାହାରକୁ ଯେଉଁ ମାଟି ସପ୍ଲାଏ ହେବ ତା ଦେହରୁ 40% ତୁମକୁ ଦେବି ଆଉ 60% ମୁଁ ରଖିବି। ନା ବାହାରକୁ ଯେଉଁ ମାଟି ସପ୍ଲାଏ ଦେଲା, ସେ ମାଟିର ହିସାବ ଦେଲା ନା କିଛି ଇଏ କଲା। ଆଉ ତାପରେ କ'ଣ ତ ସେଠି ମୁଁ କାମ ବନ୍ଦ କରିକି ଆଉ କାମ କଲାନି। ତାପରେ ମୁଁ ବାରମ୍ବାର କଲ୍ କରିବା ଭିତରେ 3 ଦିନ ଯାକ ଅପେକ୍ଷା କଲି, ଆଉ ଶୁଣିଲାନି। ଆଉ ତାପରେ ମୁଁ ବି ଆମ ଗାଁରେ ସମସ୍ତେ ଜାଣିଥିଲେ କ'ଣ ପାଇଁ କାମ ବନ୍ଦ ହେଇଗଲା। ଆଉ ମୁଁ କହିଲି, ସାର୍, ଏମିତି ଏମିତି ପଇସା ମାନେ ନେଇକି ଏମିତି ଜେସିବି ବାଲା ଆଉ ଶୁଣୁନି, କାମ ବନ୍ଦ କରି ରହିଛି, ଆଉ କ'ଣ କରିବି? କହିଲା, ପଇସା ଦେଲା ବେଳେ ତୋ ପାଖରେ କିଏ ଥିଲେ? ମୁଁ କହିଲି, କେହି ନଥିଲେ। ଆମ ଘରକୁ ଆସିଥିଲା, ଘରେ ବସିକି ମୋ ଠାରୁ ନେଇକି ଗଲା। ତାପରେ ଯାଇକି ଆସି କାମ ଷ୍ଟାର୍ଟ କଲା।
କେତେ ଟଙ୍କା ଆପଣଙ୍କ ପଟୁ ନେଇଛି?
ଟୋଟାଲ 45,000 ସାର୍।
ଜମା ଦଉନି ଆଉ?
45।
ଆପଣ ଥାନାର ଦ୍ୱାରସ୍ଥ ହେଇଥିଲେ?
ସାର୍, ମୁଁ ଆଉ ମୋ ପାଖରେ କିଛି ପ୍ରମାଣ ନଥିବାରୁ ମୁଁ କହିଲି, ଆଉ ଛାଡ଼, ମୋତେ ଯାହା ତ ଲସ୍ କଲା, ମୋର ବିଲରେ ପୋଖରୀ ବି କଟା ହେଇପାରିଲାନି।
ନା, ଆପଣ ତ ଏ ବିଷୟରେ ପଞ୍ଚାୟତରେ ଜଣାଇ ପାରିଥାନ୍ତେ, ଥାନାରେ ଜଣାଇ ପାରିଥାନ୍ତେ, ରାଜନଗର ଥାନାରେ।
ସମସ୍ତେ କହିଲେ, ଆଉ ତୋ ପାଖରେ ତ ପ୍ରମାଣ ନାହିଁ, ଆଉ ସେ ତ ଯେତିକି କାମ କରିଯାଇଛି, ଆଉ ଛାଡ଼େ, ଆଉ ସେ ଗୋଟେ ଠକଟା, ଟାଉଟରଟା, ଏମିତି କହିକି ଇଏ କଲା। ଆଉ ମୁଁ ତାପରେ କହିଲି, ଦେଖିଲି ବି ସେଇଆ, ଆଉ ରୟାଲ୍ଟି କାଟିବା ନାଁ କହିକି ରୟାଲ୍ଟି କାଟିଲା।
ଆପଣ ବର୍ତ୍ତମାନ ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ସାର୍, ଇଏ ହେଇଥିଲା, କେସ୍ଟା ହେଇଥିଲା 20 ଫେବୃଆରୀ 23ରେ ହେଇଥିଲା। ଆଉ ସାର୍, ସେବେ ଠାରୁ ଗଲା ପରେ ଆଉ ତା ବାଟ ତାର, ମୋ ବାଟ ମୋର। ଆଉ ମୁଁ ଗାଁକୁ ବି ଯିବା ଆସିବା କରେ ନା, ମୋତେ କିଛି କହିଲା ନା ମୋ ଗାଁରେ କିଛି କାହାକୁ ବସେଇକି କିଛି ଇଏ କଲା। ଆଉ ଏ 6 ତାରିଖ ଦିନ ମୋ ଭାଇ ଗାଡ଼ି ନେଇକି ଯାଉଥିଲା। ମୋ ଭାଇକି ମାରିକି ତା ଦେହରୁ ପୁରା ମାନେ ତାକୁ ସିରିୟସ୍ କରି ଗାଡ଼ି ନେଇଯାଇକି କହୁଛନ୍ତି, ତୋ ଭାଇ କତିରୁ ମୁଁ ପଇସା ପାଇବି, ମୋତେ ତୋ ଭାଇ ପଇସା କିଛି ଦେଇନି, ତୁମର କାମ କରାହେଇଥିଲା, ପଇସା କିଛି ଦିଆହେଇନି, ଏ କହିକି ତାକୁ ମାରିକି ତାକୁ ସିରିୟସ୍ କରିକି ଗାଡ଼ି ନେଇ ପଳେଇଲେ। ଆଉ ମୋ ଭାଇକି ମୁଁ
ଆରେ, ଗାଡ଼ି ଯେତେବେଳେ ନେଲେ ଆପଣ ଅଭିଯୋଗ କଲେ ଥାନାରେ?
ହଁ, ସେଇ ସାଙ୍ଗେ ସାଙ୍ଗେ ମୋ ଭାଇ ମୋତେ ଯେତେବେଳେ କଲ୍ କଲା, ମୁଁ କହିଲି ଥାନାକୁ ଯା, ଏଫଆଇଆର୍ ଦେ। ଥାନାକୁ ଯାଇକି ଏଫଆଇଆର୍ ଦେଲେ। ଥାନାବାଲା କ'ଣ କଲେ, ତାଙ୍କୁ ଡକେଇକି ଗାଡ଼ି ଆସିଲା ତାଙ୍କ କତିକି। ଆଉ ଥାନାବାଲା ସେଠୁ ମୋ ଭାଇ କହିଲା, ମୋ ଗାଡ଼ି ଦିଅ। ଆଉ ସେ ତାଙ୍କ କଥା ନ ଇଏ କରିକି କହିଲେ, ତୋ ଭାଇ କତିକି ଲଗା, ଗାଡ଼ି କାହା ନାଁରେ ଅଛି? ନା, ଇଏ କହିଲେ, ମୋ ବଡ଼ ଭାଇଙ୍କ ନାଁରେ ଅଛି। ଆଉ ସେଇଠୁ ଯେତେବେଳେ ମୋତେ କଲ୍ କଲେ।
ଗାଡ଼ି ଦେଲେ କି ନାହିଁ?
ଗାଡ଼ି ଦେଲେନି ସାର୍। ମୁଁ ବି ଏଗୁଡ଼ା ରାଜନଗର ଥାନା ସାର୍।
କେଉଁ ଥାନା ବାଲା ଗାଡ଼ି ଦେଲେନି?
ସେମାନେ ପଇସା ଖାଇଛନ୍ତି ଆଉ ସେ ଆମ କଥା
କିଏ ପଇସା ଖାଇଛି ବୋଲି ଆପଣ ଭାବୁଛନ୍ତି?
ପୁଲିସ ବାଲା। ଆଉ ହଁ ସାର୍।
ରାଜନଗର ପୋଲିସ ପଇସା ଖାଇଛନ୍ତି? ଆଇଆଇସି କି ଭେଟିଛନ୍ତି?
ଆଇଆଇସି କି ତାଙ୍କର ଯେଉଁ ସାହୁ ବାବୁ ଯିଏ, ସେମାନେ ସେ କହିଲେ, ସାର୍ଙ୍କ ହାତରେ, ବଡ଼ ସାର୍ଙ୍କ ହାତରେ କଥାବାର୍ତ୍ତା କରାଉଛୁ। ଆଉ ଦୁଇ ଜଣଙ୍କୁ ଆଣିକି ସାମ୍ନାଠୁ ସାମ୍ନା କରାଇଲା। ସାମ୍ନାଠୁ ସାମ୍ନା କରାଇଲା ପରେ କହିଲା, ଆଉ ସେ ତୁମର କେସ୍ ହଉ, ଆଉ ଗାଡ଼ିଟା ମୁଁ ସାର୍ଙ୍କ ସାଥିରେ କଥା ହେଇକି ତମେ ଗାଡ଼ିଟା ଦେଇଦେବି। ଏକଥା କହିକି ସାର୍ ବସିଛନ୍ତି। ମୁଁ ସେଠି ଦିନ 11ଟାରୁ ରାତି ଆସି 8ଟା ବାଜିବାକୁ ହେଲାଣି, ସେ ତାଙ୍କ ସାଙ୍ଗରେ ଗପୁଛି। ମୁଁ କଥା ନ ଶୁଣିକି ମୁଁ ଯେମିତି କହିଲା, ମୁଁ କହିଲି, ସାର୍, ଆଉ କ'ଣ କହୁଛନ୍ତି? ଆଉ ଏତେ ଟାଇମ୍ ହେଲାଣି, ମୁଁ ଛୋଟ ଲୋକ କେମିତି ଯିବି? ଆଉ ଅଧିକା ଟାଇମ୍ ହେଲେ ଅଟୋବାଲା ମୋତେ ବହୁତ ପଇସା ମାଗିବ, ଆଉ ମୁଁ ଯାଉଛି। କହିଲା, କାଲି ତୁ ଆସିବୁ? ମୁଁ କହିଲି, କାଲି କଥା ମୁଁ କିଛି କହିପାରିବିନି। ଆଉ ଆପଣ ତ ମୋତେ ଏମିତି ଏତେ ହଇରାଣ କରି ଇଏ କଲେ, ମୋତେ ଗାଳି ଗୁଲଜ କଲା। କହିଲା, ହ୍ୟାଣ୍ଡିକ୍ୟାପ୍ ହେଲେ ବୋଲି କ'ଣ ତୋ କଥା କ'ଣ ଇଏ କରାଯିବ? ଆଉ ତୁ ହ୍ୟାଣ୍ଡିକ୍ୟାପ୍ ହେଇଛୁ ବୋଲି କ'ଣ ଇଏ କରିବୁ, ସିଏ କରିବୁ? ମୁଁ କହିଲି, କ'ଣ ହ୍ୟାଣ୍ଡିକ୍ୟାପ୍ ବୋଲି ସାର୍ ଟିକେ ବସିବାକୁ ଦେଲେନି। ସକାଳୁ ସନ୍ଧ୍ୟାବେଳେ ମୁଁ ଏଠି ବିନା ଉପାସରେ ରହିଛି, ମୁଁ ଆପଣଙ୍କୁ ଇଏ କରୁଛି, ଆଉ ଆପଣ
ଆଚ୍ଛା, ଥାନାରେ ବା 5T ଲାଗିଛି, ଲୋକ ଯିଏ ଯିବେ କଷ୍ଟମର ଲୋକ ତାଙ୍କୁ ସବୁ ଭଲରେ ବସିବା ପାଇଁ ଦେବେ।
କିଛି ନାହିଁ ସାର୍, ଆପଣ ଦେଖିବେ, ସେ ସିସି କ୍ୟାମେରା ଦେଖିବେ।
ଆପଣ କେହି କିଛି ବ୍ୟବହାର ଖରାପ କଲେ କି?
ବ୍ୟବହାର ମାନେ ଏଇଭଳିଆ ବ୍ୟବହାର କରିକି ଇଏ କଲେ। ତାପରେ ମୁଁ ମୋର ସେଠୁ ଆସିଲି। ଆଉ ତାଙ୍କ କତିକି ଆଉ କ'ଣ ଯିବି? ଆଉ ତାଙ୍କ କତିକି ନ ଯାଇକି ମୁଁ କହିଲା, ମୋତେ ଆଉ ରାସ୍ତା କିଛି ଦେଖାଗଲାନି। ଆମ ଗାଁରେ ଜଣେ କହିଲେ, ଆଉ ତୁ ଯା କଲେକ୍ଟର ଅଫିସ୍।
ଆପଣ ଜଣେ ଭିନ୍ନକ୍ଷମ ବ୍ୟକ୍ତି, ତାପରେ ବି ପୋଲିସ ଆପଣଙ୍କୁ ଏମିତି ବ୍ୟବହାର କଲେ?
ସେଠି ବହୁତ ଲୋକ ଥିଲେ। କହିଲା, ଭିନ୍ନକ୍ଷମ କ'ଣ ତ ହ୍ୟାଣ୍ଡିକ୍ୟାପ୍ ହେଲ ବୋଲି କ'ଣ।
କିଏ କହିଲେ? କେଉଁ ସାର୍ କହିଲେ?
ସେ କ'ଣ ତ ଇଏ ଯେଉଁ ସାହୁ ବାବୁ।
ସାହୁ ବାବୁ କହିକି।
ସାହୁ ବାବୁ କ'ଣ ଅଛନ୍ତି?
ସାର୍, ତାଙ୍କ ନାଁଟା, ପୁରା ନାଁଟା ଜାଣିନି, ତାଙ୍କ ଟାଇଟଲ୍।
କୁଆଡ଼େ ଆସିଛ ଜିଲ୍ଲାପାଳଙ୍କୁ? କାଇଁ ଆସିଛ?
ମୁଁ ସାର୍, ମୋର ଭାଇକି ମାରିକି ଯେଉଁ ଇଏ କରିଛନ୍ତି, ସିରିୟସ୍ କରିଛନ୍ତି, ମୋତେ ନ୍ୟାୟ ଦରକାର ସାର୍। ମୋ ଗାଡ଼ି ଦରକାର। ଆଉ ସେ ଅପରାଧ ଯେଉଁ ବୁଲୁଛନ୍ତି, ସେ ତାଙ୍କୁ ସଜା ହେବା ଦରକାର ସାର୍। ଆଉ ସାର୍, ସେମାନେ ଅପରାଧ କରି ବୁଲୁଛନ୍ତି, ସେମାନେ ଗିରଫ ହେବା ଦରକାର।
ସଜା ଗିରଫ ହେବା ଦରକାର।
ଆଉ ପୁଲିସ ତାଙ୍କୁ କିଛି କହୁନି। ଆଉ ଆମେ କେସ୍ ଦେବାକୁ ଗଲାବେଳକୁ ଆମକୁ ସାର୍, ସେମାନେ ଅପରାଧ କରି ବୁଲୁଛନ୍ତି, ସେମାନେ ଗିରଫ ହେବା ଦରକାର।
ଗିରଫ ହେବା ଦରକାର।
ଆଉ ପୁଲିସ ତାଙ୍କୁ କିଛି କହୁନି। ଆଉ ଆମେ କେସ୍ ଦେବାକୁ ଗଲାବେଳକୁ ଆମକୁ ଇଏ କରୁଛନ୍ତି।